ସଞ୍ଜ ନଇଁଲେ ଚୋରି ହୁଏ କୋଇଡ଼ାର କଳାହୀରା। ଦୈନିକ ଶହ ଶହ ଟନ୍ ଉଚ୍ଚ ମାନର ମାଙ୍ଗାନିଜ୍ ପଥର ଚୋରି। ଚନ୍ଦନ ତସ୍କର ବୀରାପାନକୁ ପଛରେ ପକାଇ ପାରନ୍ତି ଖଣି ମାଫିଆ। 2000 ମସିହାରୁ ଖଣି ଚୋରି ବଢ଼ି ବଢ଼ି ମହାଦ୍ରୁମ ସଦୃଶ ଏକ ବଡ଼ ସ୍କାମ୍ରେ ପରିଣତ ହୋଇଥିଲା। ପରେ ଶାହା କମିଶନଙ୍କ ଗସ୍ତ ପରେ ଅଳ୍ପ ବହୁତ କ୍ରସର ବନ୍ଦ ହେଲା ଏବଂ କିଛି ମାତ୍ରାରେ ଖଣିଜ ଚୋରି ମଧ୍ୟ କମିଥିଲା। କିନ୍ତୁ ବିଗତ 2-3 ବର୍ଷ ଧରି କୋଇଡ଼ା ଖଣି ଅଞ୍ଚଳର ବନ୍ଦ ଥିବା ଖଣି ବା ବିସ୍ତୀର୍ଣ୍ଣ ଜଙ୍ଗଲରୁ ଖଣିଜ ପଥର ଚୋରି ବଢ଼ି ଚାଲିଛି। କୋଇଡ଼ାର କଳାହୀରା କୁହାଯାଉଥିବା ସର୍ବପୁରାତନ ଓଏମ୍ଏମ୍ ପାଟମୁଣ୍ଡା ମାଙ୍ଗାନିଜ୍ ଖଣି, ଯାହା ଗତ 2018 ମସିହା ଜାନୁଆରୀ 19 ତାରିଖ ବନ୍ଦ ହୋଇଥିଲା। ଖଣିରେ ପାଟମୁଣ୍ଡା ପଞ୍ଚାୟତର 1400 ଶ୍ରମିକ ମଧ୍ୟ ନିୟୋଜିତ ଥାଇ ପରିବାର ପ୍ରତିପୋଷଣ କରୁଥିଲେ। ଖଣି ବର୍ତ୍ତମାନ ସରକାରଙ୍କ ଅଧୀନରେ। ଖଣି ମଧ୍ୟରେ ପୂର୍ବରୁ ଉତ୍ତୋଳିତ ଉଚ୍ଚମାନର ମାଙ୍ଗାନିଜ୍ ପଥର, ଯାହାର ବର୍ତ୍ତମାନ ବଜାର ମୂଲ୍ୟ ପାଖାପାଖି 1 ଲକ୍ଷ ପ୍ରତି ଟନ୍ ରହିଛି, ତାହାର ଚୋରି ଦୈନନ୍ଦିନ ବଢ଼ିବାରେ ଲାଗିଛି। ଏମିତିକି ସୀମାନ୍ତ ଅଞ୍ଚଳରେ ଖଣି ରହିଥିବାରୁ ଚୋରା ଗାଡ଼ି ଅତି ସହଜରେ ଅନ୍ୟ ଜିଲ୍ଲାକୁ ପ୍ରବେଶ କରି ନେଉଛନ୍ତି। ଏହା ଏକ ଲଗାମ ଛଡ଼ା ଲୁଟ୍ ବୋଲି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ, କାରଣ ଖଣି ବିଭାଗ ଏବଂ ବନ ବିଭାଗ ଏଥିପ୍ରତି କୌଣସି ଆଖି ଦୃଶିଆ ପଦକ୍ଷେପ ଗ୍ରହଣ କରିଥିବା ଦେଖିବାକୁ ମିଳିନାହିଁ, ଯାହାଫଳରେ ଅନାୟାସରେ ଖଣି ମାଫିଆ ବନ୍ଦ ପଡ଼ିଥିବା ଖଣି ଏବଂ ଜଙ୍ଗଲ ମଧ୍ୟରୁ ଖଣିଜ ପଥର ଲୁଟ୍ରେ ସଫଳ ହେଉଛନ୍ତି। ପାଟମୁଣ୍ଡା ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ଏ ସମ୍ପର୍କରେ ଖଣି ବିଭାଗ ଏବଂ ବନ ବିଭାଗକୁ ବାରମ୍ବାର ମୌଖିକ ଜଣାଇଲା ପରେ ମଧ୍ୟ ବିଭାଗୀୟ ଅଧିକାରୀ ଚୁପ୍ ରହି ଖଣି ଚୋରିକୁ ଏକ ପ୍ରକାର ସମର୍ଥନ ଜଣାଉଛନ୍ତି। କେତେବେଳେ ବୋଲେରୋ ପିକଅପ୍, କେତେବେଳେ ଟ୍ରକ୍ ଲଗାଇ ଖଣିଜ ସମ୍ପଦ ଲୁଟୁଛନ୍ତି ମାଫିଆ। ମାରଣାସ୍ତ୍ର ଭୟରେ ରାତ୍ରି ସମୟରେ ପାଖ ମାଡ଼ୁନାହାନ୍ତି ଗ୍ରାମବାସୀ। କେତେବେଳେ ଗାଡ଼ିର ଯାନ୍ତ୍ରିକ ତ୍ରୁଟି କିମ୍ବା ଖାଲ ଖମାରେ ଫସିଯାଇଥିବା ଗାଡ଼ିଗୁଡ଼ିକ ଅଟକ ରଖି ବନ ବିଭାଗକୁ ଖବର ଦେଇଥାନ୍ତି ଗ୍ରାମବାସୀ। ସବୁଠାରୁ ବଡ଼ ପ୍ରଶ୍ନ, ବନ୍ଦ ପଡ଼ିଥିବା ଖଣିର ରକ୍ଷଣାବେକ୍ଷଣ ଦାୟିତ୍ୱ କାହାର? ବିପୁଳ ପରିମାଣର ଜାତୀୟ ସମ୍ପତ୍ତିର ଲୁଟ୍ର ଶ୍ରେୟ କାହାର? ପାଟମୁଣ୍ଡା ମାଙ୍ଗାନିଜ୍ ଖଣିରୁ ଉତ୍ତୋଳିତ ଗଚ୍ଛିତ ଥିବା ଉଚ୍ଚମାନର ମାଙ୍ଗାନିଜ୍ ଏକ ପ୍ରକାର ସମାପ୍ତ ପ୍ରାୟ। ତେବେ ଦେଖିବାକୁ ବାକି ରହିଲା, ଏହି ଖଣି ଚୋରି ରୋକିବାରେ ବିଭାଗୀୟ ଅଧିକାରୀ କେବେ ସଫଳ ହେଉଛନ୍ତି। କୋଇଡ଼ାରୁ ରାଜକୁମାର ବାରିକଙ୍କ report, black cat news Odisha.